ଡାକ୍ତରଙ୍କ ଅଭାବ ପୂରଣ କରିବା ପାଇଁ ସରକାର ସବୁବେଳେ ତତ୍ପର। ସେଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସରକାରଙ୍କର ଯେଉଁ ଯୋଜନା ଅଛି ଯେ ପ୍ରତି ସଦର ମହକୁମା ହସ୍ପିଟାଲରେ ବା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଗୋଟିଏ ଗୋଟିଏ ମେଡ଼ିକାଲ କଲେଜ ସ୍ଥାପନ ହେବ ଆସ୍ତେ ଆସ୍ତେ। ବର୍ତ୍ତମାନ ଆମର ଏ ଦିଗରେ 10ଟା ମେଡ଼ିକାଲ କଲେଜ ହେଇସାରିଲାଣି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ। ଏଇ ବର୍ଷ ଆମେ ଆଶା କରୁଛୁ କଳାହାଣ୍ଡିରେ ବି ମେଡ଼ିକାଲ କଲେଜ ହେଇଯିବ ଆଉ ଆମେ ପିଲା ନେବୁ। ତା ଛଡ଼ା ଏ 10ଟି ଛଡ଼ା ଆମର 2ଟା ପୋଷ୍ଟ ଗ୍ରାଜୁଏଟ୍ ଇନଷ୍ଟିଚ୍ୟୁଟ୍ ଅଛି, ଡେଣ୍ଟାଲ କଲେଜ ବି ଅଛି। ସୋ ସ୍ୱାସ୍ଥ୍ୟକୁ ଆଗକୁ ନେବା ପାଇଁ ଆଉ ଯେଉଁ ଡାକ୍ତରଙ୍କ ଅଭାବ ପୂରଣ କରିବା ପାଇଁ ସରକାର ଏଇସବୁ ବଳିଷ୍ଠ ପଦକ୍ଷେପ ନେଉଛନ୍ତି।
ଆଗକୁ ସାର୍ ଲାଇନରେ ପାଇପ୍ ଲାଇନରେ ଆଉ
କଳାହାଣ୍ଡିକୁ ଛାଡ଼ିକି ଆଉ କୋଉ?
କଳାହାଣ୍ଡିକୁ ଛାଡ଼ିକି ମ୍ୟାଡ଼ାମ୍, ଆସନ୍ତା ବର୍ଷ ଆମର ପାଇପ୍ ଲାଇନ୍ରେ ଅଛି ଫୁଲବାଣୀ ଆଉ ଯାଜପୁର ମେଡ଼ିକାଲ କଲେଜ।
ତାର କ'ଣ ଭିତ୍ତିଭୂମି ପ୍ରତିଷ୍ଠା ହେଇଯାଇଛି?
ୟେସ୍, ତାର ସବୁ ପ୍ରାୟ ବିଲ୍ଡିଂ କମ୍ପ୍ଲିସନ୍ ପରେ ହେବା ଉପରେ ଆସିଲାଣି। ଆଉ ଆମେ ଆଶା କରୁଛୁ ଯେ ଆସନ୍ତା ବର୍ଷ ଏଇ ଦୁଇଟି ମେଡ଼ିକାଲ ଯେଉଁ କଲେଜ ବି କାର୍ଯ୍ୟକ୍ଷମ ହେବ।
ତାପରେ ସାର୍ ଆଉ କିଛି ରଖାହେଇଛି?
ତାପରେ ତାଳଚେର ମେଡ଼ିକାଲ କଲେଜ ଅଛି। ତ ଏଇଭଳିଆ ସବୁ ପାଇପଲାଇନ୍ ହେଇକି ଅଛି, ଆସ୍ତେ ଆସ୍ତେ ସେଗୁଡ଼ା ଗୋଟେ ପରେ ଗୋଟେ ଖୋଲିଯିବ।
ସାର୍, କେବେ ସୁଦ୍ଧା କିଛି ଟାର୍ଗେଟ ରଖାହେଇଛି ସବୁ ଜିଲ୍ଲାରେ ଆମେ ଗୋଟେ ଗୋଟେ ମେଡିକାଲ କଲେଜ ପାଇପାରିବା?
ସେଇ ଟାର୍ଗେଟ ବର୍ତ୍ତମାନ କହିବା କଷ୍ଟକର, ସବୁ ଜିଲ୍ଲାରେ ଆମେ କେମିତି ହେବ ବା ହେଇପାରିବ, କିନ୍ତୁ ବହୁତ ଶୀଘ୍ର ସବୁ ଜିଲ୍ଲାରେ ଖୋଲିବାର ଯୋଜନା ଅଛି।
ସାର୍, ବର୍ତ୍ତମାନ ଅଲମୋଷ୍ଟ 1400 ସିଟ୍ ହେଇସାରିଲାଣି, ତ ଆଗକୁ ଯୋଉ କଳାହାଣ୍ଡି ହବ ସେ ମଧ୍ୟ ସବୁ କେତେ ସିଟେଡ୍ କଲେଜ ହବ?
ଆଗକୁ କଳାହାଣ୍ଡି 100 ସିଟ୍ର MBBS ସିଟ୍ର ହେବ। ଆଉ ଯେଉଁ କଲେଜ ଆସିବ ସବୁଗୁଡ଼ାକ ପ୍ରାୟ 100 MBBS ସିଟ୍ର ହେବ।
30 ଜିଲ୍ଲାରେ ସାର୍ 30 କଲେଜ ହେଲା ପରେ ଯେତେବେଳେ ବାହାରିବେ ପ୍ରାୟ 100 ସିଟ୍, ମାନେ 100 ଡାକ୍ତର ଯେତେବେଳେ ବାହାରିବେ, ତ ନିହାତି ଭାବେ 30,000 ଡାକ୍ତର ବାହାରିଲା ପରେ କେତେ ଆମେ ଡାକ୍ତରଙ୍କ ଅଭାବ ପୂରଣ କରିବାରେ ସଫଳ?
ନାଇଁ, ଯଦି ହେଇଯାଏ ଏଇ ସବୁତକ କଲେଜ ଯେତେବେଳେ ହେଇଯିବ, ଡାକ୍ତରଙ୍କ ଅଭାବ ଓଡ଼ିଶାରେ ଆଉ ରହିବନି। ସେଇଟା ହିଁ ଆମ ଟାର୍ଗେଟ, ସେ ଦିଗରେ ଆମେ ପଦକ୍ଷେପ ନେଉଛୁ।
ସାର୍, ୟା ସହିତ ଡାକ୍ତରୀ ପାଠ ପଢ଼ିବା ପରେ, କୋର୍ସ କରିବା ପରେ ଯୋଉ ବାହାରକୁ ପଳାଉଛନ୍ତି, ଏଇଠି ପାଠ ପଢୁଛନ୍ତି କିନ୍ତୁ ବାହାରକୁ ପଳଉଛନ୍ତି, ତା ଉପରେ କିଛି ରେଷ୍ଟ୍ରିକ୍ସନ ରହିବ କି?
ନା, ବର୍ତ୍ତମାନ ତ ଆପଣଙ୍କର PG କଲା ପରେ 2 ବର୍ଷ ପୋଷ୍ଟ ବଣ୍ଡ ଅଛି, କିନ୍ତୁ ଯେଉଁମାନେ ହାୟର ଏଜୁକେସନକୁ ବି ଯାଉଛନ୍ତି ଆମେ ତାଙ୍କୁ ବି ଛାଡ଼ୁଛୁ ଗୋଟେ ବଣ୍ଡ ନେଇକରି, ସେମାନେ ପୁଣି ଆମ ପାଖକୁ ଆସିଯିବେ। ସୋ ହାୟର ଏଜୁକେସନ୍ ତାଙ୍କ ପାଇଁ ବି ଭଲ, ଆମର ସ୍ୱାସ୍ଥ୍ୟ ପାଇଁ ବି ବହୁତ ଭଲ।
ତଥାପି ରେଷ୍ଟ୍ରିକ୍ସନ କିଛି ରହିବ?
ରେଷ୍ଟ୍ରିକ୍ସନ୍ ଦେଖିବା, ସେଟା ସରକାରଙ୍କ ଇଚ୍ଛା, ସରକାର କରିବେ ୟା ଉପରେ ଡେଫିନେଟଲି। ଆଉ ଏବେ ଯାହା ଅଛି ସେୟା ହିଁ ଚାଲିବ। ସେ ଦିଗରେ ବି ସରକାର ଭାବୁଛନ୍ତି, ସେଇ ଯୋଗୁଁ ଦୁଇଟା ପୋଷ୍ଟ PG 2 ବର୍ଷ ବଣ୍ଡ ହେଇଛି ବି। ସୋ ଆଗକୁ ୟା ବିଷୟରେ ଚର୍ଚ୍ଚା ଚାଲିଛି, ଯାହା ସରକାରଙ୍କ ନିଷ୍ପତ୍ତି ହେବ ଆମେ ତାକୁ ମାନିବୁ। ତା ପାଇଁ ବହୁତ ପଦକ୍ଷେପ ନିଆହେଇଛି ମ୍ୟାଡ଼ାମ୍। ତା ଉପରେ ଆମେ ଯେଉଁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ଅନୁସାରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ। ସବୁ ଡାକ୍ତରମାନେ, PHC ମାନଙ୍କ ଡାକ୍ତରମାନଙ୍କୁ ଏଇ ଦାୟିତ୍ୱ ବି ଦିଆହେଉଛି। ତା ଛଡ଼ା ସରକାର ଏ ଦିଗରେ ଯାହା ସବୁ ପଦକ୍ଷେପ ନେବେ ତାକୁ ଆମେ କ୍ୟାରି ଆଉଟ୍ କରିବୁ।